ନମସ୍କାର, ମୁଁ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶ। ଆପଣମାନେ ଶୁଣିଲେ ଯେ ପିଲାମାନେ କେମିତି କେମିତି ପ୍ରଶ୍ନ ପଚାରନ୍ତି, ବେଳେବେଳେ ବାପା ମାଆଙ୍କର ଅକଲ ଗୁଣ୍ଡ ହେଇଯାଏ। କେବଳ ପ୍ରଶ୍ନ ପଚାରନ୍ତି ତାହା ନୁହେଁ, ଏମିତି କାମ ବି କରନ୍ତି, ବାପା ମା ମାନେ ବଡ଼ ହଇରାଣ ହେଇଯାନ୍ତି, କ'ଣ କରିବେ କିଛି ଉପାୟ ପାଆନ୍ତି। କିଛି ବର୍ଷ ତଳେ ଗୋଟିଏ ପିଲା ନଳକୂଅ ଗାତରେ ଖସି ପଡ଼ିଲା। ଆପଣମାନେ ଜାଣିଥିବେ, ତା ନାଁ ପ୍ରିନ୍ସ। ସେ ପିଲାଟି ନଳକୂଅ ଗାତରେ ପଡ଼ିଲା। ଟିଭିରେ ଲାଇଭ୍ ଦେଉଥିଲା, ଯେତିକି ମାନେ 48 ଘଣ୍ଟା ଆମେ ସବୁ ଟିଭି ୱାଚ୍ କରିଛୁ। ଟିଭିରୁ ଯେତେବେଳେ ନଳକୂଅ ଗାତରୁ ସେ ବାହାରିଲା, ସେ ପିଲାକୁ କଢ଼ାଗଲା ଆଉ ଗୋଟେ ପାଖରେ ଗାତ ଖୋଳିକି। ତାକୁ ଏତେ ସବୁ ପୁରସ୍କାର ମିଳିଲା ଯେ ସମସ୍ତେ ଆମେ କବିମାନେ, ବହୁତ କବିମାନେ ସବୁ ଦୁଃଖିତ ହେଇଗଲେ। ସମସ୍ତେ ଭାବିଲେ ହେଲେ ମୋ ପୁଅଟି ପଡ଼ିଯାଇଥାନ୍ତା, ଆମ ଘରେ ବି କ'ଣ ଏଇ ଚିନ୍ତାରେ ବାଦ ପଡ଼ିଥିବେ। ଗୋଟେ ଆମ ଗାଁର ଗୋଟେ ଲୋକ ତା ପିଲାଟିକି ନେଇକି ନଳକୂଅ ଗାତରେ ସେମିତି ଗଳେଇଲା। ଦେଖିଲା ପିଲାଟି ଅଣ୍ଟା ପର୍ଯ୍ୟନ୍ତ ଗଳୁଛି, ଆଉ ଗଳୁନାହିଁ। ଘରୁ ଧାଇଁ ଯାଇକି ଟର୍ଚ୍ଚ ଟାଣି ଭିତରେ ପକେଇକି ଦେଖିଲା ବେଳକୁ ଆଗରୁ 50 ପିଲା ପଡ଼ିଛନ୍ତି। ତାପରେ ସମସ୍ତେ ନିଜ ନିଜ ପିଲାକୁ ପକେଇ ଦେଇଛନ୍ତି। ତ ଆମ ଘର ବା କେମିତି ବାଦ ଯିବ? ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଶ୍ରୀମତୀ କହିଲେ, ଶୁଭୁଛି, ଚାଲ ବାପାଙ୍କୁ ତମର ଗାତ ଭିତରକୁ ଗଳେଇ ଦେବା। ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଶ୍ରୀମତୀ କହିଲେ, ଶୁଭୁଛି, ଚାଲ ବାପାଙ୍କୁ ତମର ଗାତ ଭିତରକୁ ଗଳେଇ ଦେବା। ଟିଭି ବାଲା ଡାକି ହାଇଲାଇଟ୍ କରି ପ୍ରିନ୍ସ ଭଳିଆ ଟଙ୍କା ପାଇବା। ମୁଁ କହିଲି, ହଁ, ଉତ୍ତମ କଥା। ବାପାଙ୍କର ତେବେ ଶେଷ ଅବସ୍ଥା, ଯେତେବେଳେ ହେଲେ ମରନ୍ତେ, ଗାତରେ ପଡ଼ିକି ହାଇଲାଇଟ୍ ହେଲେ ବେଶ ଗୋଟେ ନାଁ କରନ୍ତେ ଯେ ସର୍ବମୋଟ ମୋର ଗୋଟିଏ ବାପା, ଥରେ ହରେଇଲେ ଆଉ କ'ଣ ତାଙ୍କୁ ପାଇବି? ତେଣୁ ମୁଁ ଭାବୁଛି ବାପାଙ୍କୁ ନୁହଁ, ନିଜେ ମୁଁ ଗାତକୁ ଡେଇଁବି। ଶ୍ରୀମତୀ କହିଲେ, ଡେଇଁବ ତ, ଡେଇଁବା ଆଗରୁ ଭଲ କି ଟିକେ ମନରେ ଭାବ, ଆଉ ଗାତ ଭିତରେ ଶ୍ୱାସରୁଦ୍ଧ ହୋଇ 3 ଦିନ ଧରି ରହିପାରିବ? ମୁଁ କହିଲି, ମଲା, ତମରି ସାଙ୍ଗରେ 10 ବର୍ଷ ହେଲା ରହିଛି ମୁଇଁ, ଗାତ ଭିତରେ 3 ଦିନ। କଥାର ମରମ ବୁଝି ମୋ ଘରଣୀ ଗାଉଁ ଗାଉଁ ହେଇ ରଡ଼ିଲେ। ଧାଇଁ ଧାଇଁ ହାଁ ହାଁ କରକୁ ଧାଇଁ ଧାଇଁ ଯାଇକି ନିଜ ଗାତ ଭିତରକୁ ଭୁସ୍କିନା ଡେଇଁ ପଡ଼ିଲେ। ଶୁଣି ମୋ ହାଲା କାଉ ପଲ ପରି ଜମା ହେଇଗଲେ କଲୋନୀ ବାଲା। ମୋତେ ପଚାରିଲେ, ଭାଇ, କ'ଣ ତମ ପ୍ରିନ୍ସ ବି ଗାତ ଭିତରକୁ ପଡ଼ିଛି ଖସି? ମୁଁ କହିଲି, ନାଇଁ ଭାଇ, ପ୍ରିନ୍ସ ନୁହଁ, କୁଇନି ଆମର ଖସି ପଡ଼ିଛନ୍ତି, ସଂସାର ମୋର ଯାଇଛି ଭାସି। କୋଉଠୁ କେଜାଣି ଖବର ପାଇ ଟିଭି ବାଲାମାନେ ଆସିଲେ ଧାଇଁ, ପାଟି ପାଖରେ ମାଇକ୍ ଧରି ପଚାରିଲେ, କେମିତି ଲାଗୁଛି କହିବି କି ଟିକେ ଦୟାକରି? ମୋ ସ୍ତ୍ରୀ ପଡ଼ିଛି ଗାତରେ, ମୋତେ ପଚାରୁଛନ୍ତି କେମିତି ଲାଗୁଛି। ମୁଁ କହିଲି, ଆଜ୍ଞା, ପଡ଼ିଯାଇଛି ମୁଁ ଚିନ୍ତାରେ। କହିଲେ, କି ଚିନ୍ତାରେ? କହିଲେ, ପଡ଼ିଯାଇଛି ମୁଁ ଚିନ୍ତାରେ। କହିଲେ, କି ଚିନ୍ତାରେ? ମୁଁ କହିଲି, ଇଏ ମୂଷା ପାଇକି ଜନ୍ତା ବସିଥିଲା, ବିଲେଇ ପଡ଼ିଛି ଜନ୍ତାରେ। ଗାତକୁ ଛାଡ଼ି କଲୋନୀ ବାଲା କ୍ୟାମେରା ଆଗରେ ବାଡ଼ିଆ ବାଡ଼ି ରକ୍ଷା ଅଛି। ସକାଳୁ ସକାଳୁ ପୁଲିସ ବାଲା ଆଉ ଫାୟାର ଗାଡ଼ି ଆସିଲେ ମାଡ଼ି। ଆସୁ ଆସୁ ଆଗ ପୁଲିସ ମାପିଲା ଗାତକୁ, ତାର କିଏ ପଡ଼ିଛି କିଏ ମରୁଛି ତା ଚିନ୍ତା ନାହିଁ। କହିଲେ, ଆସୁ ଆସୁ ଆଗ ପୁଲିସ ମାପିଲା ଗାତକୁ, ମୋତେ ଡାକିଲା ପାଖକୁ। କହିଲା, ହରେ ଶଳା। ଶଳା ବୋଲେ ଆପଣମାନେ କେହି ଖରାପ ଭାବିବେନି। ଶଳା ବୋଲେ ପୁଲିସ ଯାକୁ ଶଳା କହିଲା, ଆପଣ ଭାବିବେ ସେ ସାର୍ କହିଲା, କାରଣ ସେଟା ସମ୍ବୋଧନର ସାର୍। କହିଲା, ହରେ ଶଳା, ତୋର ତ ସ୍ତ୍ରୀ ପୋଷିବାକୁ ବଳ ନାହିଁ, ବାହା ହେଉଥିଲୁ କାହିଁ? ମୁଁ କହିଲି, କାହିଁ, କ'ଣ ହେଲା ଆଜ୍ଞା? ନା, ସ୍ତ୍ରୀଟାକୁ ଯଦି ଖୁଆଇ ପିଆଇ କରେଇଥାନ୍ତୁ ମୋଟା, ସେ କ'ଣ ଫୁଟିକିଆ କୂଅରେ ଗଳି ପଡ଼ିଥାନ୍ତା? ଠିକ୍ ଅଛି, ମ୍ୟାଡ଼ାମ୍ ଆଗ ବାହାରି ଆସନ୍ତୁ, ତାପରେ ତୋ କଥା ବୁଝୁଛି। ମାନେ ମହିଳାଙ୍କ ପ୍ରତି ବହୁତ ସମ୍ମାନ। ପୁଲିସ ବାଲା ମହିଳାଙ୍କୁ ମ୍ୟାଡ଼ାମ୍ କହିବେ ଆଉ ପୁରୁଷମାନଙ୍କୁ ଶଳା କହିବେ। ଶଳା ମାନେ ସାର୍। ଦମକଳ ବାଲା ପଚାରିଲା, ଆଜ୍ଞା, ସତରେ ଆପଣଙ୍କ ସ୍ତ୍ରୀ ପଡ଼ିଛନ୍ତି କ'ଣ ଗାତରେ? ଦମକଳ ବାଲା ପଚାରିଲା, ଆଜ୍ଞା, ସତରେ ଆପଣଙ୍କ ସ୍ତ୍ରୀ ପଡ଼ିଛନ୍ତି କ'ଣ ଗାତରେ? ମୁଁ କହିଲି, ଗାତ ଭିତରୁ ପୁରା ଦୁଇଥର ମୋତେ ହାଇ ହାଇ ହଇକି ବୋଲି ଡାକିଲେ। କହିଲେ, ଆଜ୍ଞା, don't worry, ଆମର ଫର୍ମୁଲା ଅଛି। ମୁଁ କହିଲି, କି ଫର୍ମୁଲା? ନା, ଗାତ ଭିତରେ ପାଣି ଭରିଦେଲେ ପହଁରି ପହଁରି ମ୍ୟାଡ଼ାମ୍ ଆସିବେ ବାହାରି। ଗାତ ଭିତରେ ପାଣି ଭରିଦେଲେ ପହଁରି ପହଁରି ମ୍ୟାଡ଼ାମ୍ ଆସିବେ ବାହାରି। ମୁଁ କହିଲି, କେମିତି ଆସିବେ, ପଡ଼ିଛନ୍ତି ପୁରା ମୁଣ୍ଡଟା ତଳକୁ ଗୋଡ଼ ଉପରକୁ କରି। ଏହା ଶୁଣିକି ସେ ଦମକଳ ବାଲାଙ୍କର ହୋସ ଉଡ଼ିଗଲା। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ପତ୍ନୀ ନଳକୂଅ ଗାତ ଭିତରେ ପଡ଼ିଯାଇ, ସେ କେମିତି ବାହାରିବେ, କ'ଣ ହେବେ, ଆପଣ ଚିନ୍ତା କରୁଥାନ୍ତୁ। କାରଣ ଇଏ ଆଉ କେତେବେଳେ ଆପଣଙ୍କୁ ସୁଯୋଗ ମିଳିଲେ ସେ ଗାତ ଭିତରୁ ବାହାରିବାର ପ୍ରଚେଷ୍ଟା ଆପଣଙ୍କୁ କରିବେ।